ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁଡେଜ୍ ରିଏଲିଟିକୁ ସ୍ୱାଗତ। ଫ୍ରେଣ୍ଡସ୍, ଯେମିତି ଆମେ କହିଥିଲୁ, ପ୍ରତି ମାସର ରାଶିଫଳ ବିସ୍ତୃତ ଭାବେ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ଆପଣଙ୍କ ଭାଗ୍ୟରେ କ'ଣ ଅଛି ଜାଣିବା ପାଇଁ ଦୟାକରି କୌଣସି ଭିଡ଼ିଓକୁ ମିସ୍ କରିବେ ନାହିଁ। ଫ୍ରେଣ୍ଡସ୍, ଏବେ ଏପ୍ରିଲ 2018 ମସିହାର ମିଥୁନ ରାଶିର ଭାଗ୍ୟଫଳ ଜାଣିବା। ମିଥୁନ ରାଶିର ଲୋକମାନଙ୍କ ପାଇଁ ଏପ୍ରିଲ ମାସରେ ସବୁ କିଛି ବଦଳିବାର ଅଛି। ଏହି ମାସରେ ଆପଣଙ୍କୁ ଭାଗ୍ୟର ବହୁତ ସାଥ ମିଳିବ। ଆପଣଙ୍କର ଭାଗ୍ୟ ବଦଳିବାର ଅଛି। ଏହି ମାସରେ ମିଥୁନ ରାଶିର ଲୋକମାନଙ୍କ ପାଇଁ ଏପ୍ରିଲ ମାସ ବହୁତ ଲକି ରହୁଛି। ଏହି ମାସରେ ଆପଣଙ୍କର ବିଜନେସରେ ବହୁତ ଭଲ ଫାଇଦା ହେବ, ବହୁତ ଉନ୍ନତି କରିବେ। ସବୁ ମନର ଇଚ୍ଛା ଆପଣଙ୍କର ଏହି ମାସରେ ପୂରା ହେବ। ରହିଯାଇଥିବା କାମ ଆଗକୁ ବଢ଼ିବ। ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। ଆପଣ ଭାବିଥିବା ସବୁ କାମ ଆପଣଙ୍କର ଏହି ମାସରେ ହୋଇଯିବ। ମିଥୁନ ରାଶିର ଲୋକମାନଙ୍କ ପାଇଁ ଏପ୍ରିଲ ମାସରେ ଗୋଚରରେ ଗ୍ରହମାନଙ୍କର ସ୍ଥିତି କିଛି ଏପରି ସ୍ଥାନରେ ରହୁଛି, ଯାହାଫଳରେ ଏହି ମାସରେ ଆପଣମାନେ କରୋଡ଼ପତି ହୋଇପାରନ୍ତି। ଆପଣଙ୍କର କୌଣସି ଲଟେରୀ ଲାଗିଯାଇପାରେ କିମ୍ବା କେଉଁଠି କେଉଁଠି ନା କେଉଁଠି ବହୁତ ଧନ ମିଳିଯାଇପାରେ। ଅଚାନକ କିଛି ଖୁସି ଖବର ପାଇବେ, ଶୁଭ ଖବର ପାଇବେ। ରହିଯାଇଥିବା ଧନ ଆପଣଙ୍କର ଆସିଯିବ। ଏହି ମାସରେ ବୃହସ୍ପତି ତୁଳା ରାଶିରେ ଆପଣଙ୍କର ପଞ୍ଚମ ଗୃହରେ ରହିବ, ଆଉ ତା ସହିତ ମଙ୍ଗଳ ଓ ଶନି ଧନୁରାଶିରେ ଆପଣଙ୍କର ସପ୍ତମ ଗୃହରେ ରହିବ, ମାନେ ବିଜନେସ୍ ଗୃହରେ ରହିବ। ସୂର୍ଯ୍ୟ ଓ ବୁଧଙ୍କର ବୃଦ୍ଧାଦିତ୍ୟ ଆପଣଙ୍କ ପାଇଁ 14 ଏପ୍ରିଲ ପର୍ଯ୍ୟନ୍ତ ଦଶମ ଗୃହରେ ଶୁଭ ଫଳ ଦେଉଛି। ଶୁକ୍ର 20 ଏପ୍ରିଲ ପର୍ଯ୍ୟନ୍ତ ମେଷ ରାଶିରେ ଲାଭ ସ୍ଥାନରେ ଏକାଦଶ ଗୃହରେ ରହିବେ। ମିଥୁନ ରାଶିର ଲୋକମାନଙ୍କ ପାଇଁ ଗୋଚରରେ ଗ୍ରହମାନଙ୍କର ସ୍ଥିତି ବହୁତ ବଢ଼ିଆ ଅଛି। ଏହି ମାସରେ ବିଜନେସ୍ କରୁଥିବା ଲୋକଙ୍କୁ ବହୁତ ପ୍ରଫିଟ୍ ମିଳିବ। ଜବ୍ କରୁଥିବା ବ୍ୟକ୍ତି ବି ବହୁତ ଉନ୍ନତି କରିବେ। ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଖୁବ୍ ଭଲ ରହିବ। ସରକାରୀ କାମରେ ଆପଣଙ୍କୁ ଅଗ୍ରାଧିକାର ମିଳିବ। ସାମାଜିକ ସ୍ତରରେ ମାନ ସମ୍ମାନ ମିଳିବ। ଜବ୍ କରୁଥିବା ବ୍ୟକ୍ତିଙ୍କର ପ୍ରମୋସନ୍ ହୋଇପାରେ, ପଦପଦବୀ ବଢ଼ିବ। ଫ୍ରେଣ୍ଡସ୍, 12ଟି ରାଶିମାନଙ୍କ ମଧ୍ୟରୁ ମିଥୁନ ରାଶିର ଭାଗ୍ୟ ଏପ୍ରିଲ ମାସରେ ଖୁବ୍ ଭଲ ରହୁଛି। ଲଭ୍ ଓ ରୋମାନ୍ସରେ ଇଣ୍ଟରେଷ୍ଟ ରଖୁଥିବା ବ୍ୟକ୍ତିଙ୍କ ପାଇଁ ବି ବହୁତ ବଢ଼ିଆ ମାସ ଅଛି। ଆପଣଙ୍କର ମନର ସବୁ ଭାବନାକୁ ଆପଣଙ୍କ ଲାଇଫ୍ ପାର୍ଟନର ଆଗରେ ପ୍ରକାଶ କରିନିଅନ୍ତୁ, ଦେଖିବେ ଖୁବ୍ ଭଲ ରହିବ ଆପଣଙ୍କର ଏଇ ମାସଟି। ଫ୍ରେଣ୍ଡସ୍, ଏହା ଥିଲା ଏପ୍ରିଲ ମାସର ମିଥୁନ ରାଶିର ରାଶିଫଳ। ଅନ୍ୟ ରାଶିଗୁଡ଼ିକ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।